ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାପରେ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସଚିବ ସ୍ତରୀୟ ବୈଠକରେ ଡିଏମ୍ଏଫ୍ ଏବଂ ଓମ୍ବାଇଡିସ୍ ପାଣ୍ଠିରେ ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ। 4 ବର୍ଷରେ ଦକ୍ଷ ହେବେ 45 ଲକ୍ଷ ଯୁବଗୋଷ୍ଠୀ। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ଆଗାମୀ 6 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପ୍ତି କରାଯିବ, ଯେଉଁଟା 23-24 ଆର୍ଥିକ ବର୍ଷରେ ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜସ୍ୱ ଆୟ ଓ ଖର୍ଚ୍ଚ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବନିଯୁକ୍ତି 572 ଓଏଭି ଅଧ୍ୟକ୍ଷ ଓ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ପିଲାଙ୍କ ଦକ୍ଷତାକୁ ଉପଲବ୍ଧି କରି ଉପଯୁକ୍ତ ଶିକ୍ଷା ପ୍ରଦାନ କର। ଦେଖନ୍ତୁ, ଏଠାରେ ନବନିଯୁକ୍ତି ପାଇଛନ୍ତି 572 ଓଏଭି ଅଧ୍ୟକ୍ଷ ଓ ଶିକ୍ଷକ, ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ, ଜାତୀୟ ଚେତନାକୁ ସୁଦୃଢ଼ କରିବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ। ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ ହେବ ଉନ୍ନତ ଗବେଷଣା। ଓଡ଼ିଆ ଭାଷାକୁ ସୁଦୃଢ଼ କରିବା ପାଇଁ ହେଲେ, ଯେତେବେଳେ ଆଇନ ଆସିଲା ଓଡ଼ିଶାରେ ଯେ ଓଡ଼ିଆ ଭାଷାରେ ସମସ୍ତ ଫଳକ ଲାଗିବ, ତା ସହିତ ଚିଠିପତ୍ର ଯେଉଁ ଆଦାନ ପ୍ରଦାନ ହେବ ତାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ହେବ, କିନ୍ତୁ ଏପର୍ଯ୍ୟନ୍ତ ତାହାର ବିକାଶ ହୋଇପାରିନାହିଁ, ତାର ଠିକ୍ ଭାବରେ କାର୍ଯ୍ୟକ୍ରମ କରାଯାଇ ନାହିଁ। ତାହେଲେ ଏଠାରେ କେଉଁଭଳି ଓଡ଼ିଆ ବିଶ୍ୱବିଦ୍ୟାଳୟ ଶିକ୍ଷାଦାନ ଆରମ୍ଭ ହେବ, କିଭଳି ଭାବରେ ଜାତୀୟ ସ୍ତରରେ ଓଡ଼ିଆ ସୁଦୃଢ଼ ହେବ, ତାହା ଏଥିରୁ ଅନୁମେୟ କରିହେଉଛି। ତାପରେ ଆଉ ଗୋଟେ କଥା ଯେ ଆମର ଯେଉଁଗୁଡ଼ାକ ବର୍ଡ଼ର ଅଛି, ସୀମାନ୍ତ ଅଞ୍ଚଳ ଅଛି ରାଜ୍ୟର, ସେଇ ରାଜ୍ୟମାନଙ୍କରେ ଓଡ଼ିଆରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବାକୁ ବସିଲାଣି, ଯାହାକି ଓଡ଼ିଶାର ପିଲାମାନେ ଆନ୍ଧ୍ର, ଛତିଶଗଡ଼ ଅଞ୍ଚଳରେ ଯାଇ ପାଠ ପଢ଼ୁଛନ୍ତି ତାଙ୍କ ଛତିଶଗଡ଼ ଓ ଆନ୍ଧ୍ର ଭାଷାରେ। ତେଣୁ ଏଠାରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ, କିଭଳି ଭାବରେ ଖାଲି ଯେ ଓଡ଼ିଆର ଡିଣ୍ଡିମ ପିଟିଦେଲେ କିଛି ହେଇଯିବ ତାହା ନୁହେଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ମଧ୍ୟ ଅଛି ସେ ଓଡ଼ିଆ ଭାଷା ସଂସ୍କୃତିକୁ ବିଶ୍ୱର ପ୍ରତି କୋଣରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆରମ୍ଭ ହେଲା ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମ। ଠିକ୍ ଅଛି, ଚାଲୁ ଦେଖାଯିବ, ଦେଖିବା ଆଗକୁ ମଧ୍ୟ କ'ଣ ହେଉଛି। ଦେଖନ୍ତୁ, ଏଇ ଗୋଟେ ନ୍ୟୁଜ୍ ଆସିଛି ଦେଖନ୍ତୁ, କନକ ନ୍ୟୁଜ୍। ଆମର ଶିକ୍ଷକ ହେବାକୁ ଇଚ୍ଛା ହେଉନି, ଶିକ୍ଷକ ଚାକିରିରେ ଦରମା କମ୍, ଲୋକେ ନିଜ ପିଲାଙ୍କୁ ପଢ଼ାଇବାକୁ ଭଲ ଶିକ୍ଷକ ଖୋଜିବେ, କିନ୍ତୁ ବଡ଼ ହୋଇ ଶିକ୍ଷକ ହେବାକୁ ପ୍ରେରଣା ଦେବେନି। କାହିଁକି କମୁଛି ଶିକ୍ଷକ ଚାକିରିର ଆଗ୍ରହ? ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁମାନେ ଆସୁଛନ୍ତି ଶିକ୍ଷକ ବୃତ୍ତି ଆପଣେଇବା ପାଇଁ। ସେଥିରେ ମୋର କେତେଜଣ ଶିକ୍ଷକ ବନ୍ଧୁ ମୋତେ ମେସେଜ୍ କରିଥିଲେ ଯେ ଏଭଳି ଭିଡ଼ିଓ ଆପଣ କାହିଁକି କରୁଛନ୍ତି? ମୁଁ ସେଠି ଗୋଟେ କଥା କହିଥିଲି ଯେ ଦେଖନ୍ତୁ, ଆଜିକା ସମୟରେ ସାଧାରଣ ଅଣକୁଶଳୀଙ୍କ ଠାରୁ ଯଦି ଦରମା ଆପଣଙ୍କୁ କମ୍ ଦିଆଯାଉଛି, ତାହେଲେ ଆପଣ କ'ଣ ପାଇଁ ଏଇ ଶିକ୍ଷକ ବୃତ୍ତିକୁ ଆପଣେଇଛନ୍ତି ବୋଲି ଏଇ ପ୍ରଶ୍ନଟି ମୁଁ କହିଥିଲି। କିନ୍ତୁ ସେଥିରେ ମୋର ଶିକ୍ଷକ ବନ୍ଧୁମାନଙ୍କୁ ଟିକେ ଖରାପ ଲାଗିଥିଲା। ଶିକ୍ଷକ ବନ୍ଧୁ ନୁହେଁ, ମୁଁ ସେଟା ଆଶାୟୀ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ସେ ଭିଡ଼ିଓଟି, ସେଇ ମେସେଜଟି ଦେଇଥିଲି। କିନ୍ତୁ ସେଥିରେ ଆମେ ଯେତିକି ତର୍ଜମା କରୁଛେ, ଯାହା କିଛି ଜାଣୁଛେ, ଯାହା କିଛି ରିସର୍ଚ୍ଚ କରିକି ଫାଇଣ୍ଡ ଆଉଟ୍ କରୁଛେ, ତାହାକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛେ। କିନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ବ୍ରାଣ୍ଡ ନ୍ୟୁଜ୍, ସେ ବର୍ତ୍ତମାନ ଏଠାରେ କହୁଛନ୍ତି, ତ ସେ ମଧ୍ୟ ଏଠାରେ ଆଲୋଚନା କରାଯାଇଛି କାହିଁକି କମୁଛି ଶିକ୍ଷକ। କାହିଁକି ନା ଏଠାରେ ଯେଉଁ ଦରମାକୁ ନେଇକି ଦେଖନ୍ତୁ, ବିଦେଶରେ ଶିକ୍ଷକଙ୍କ ଦରମା କେତେ। କିଛି ଦିନ ପୂର୍ବରୁ ଆମେ ରାଜ୍ୟର ବିଭିନ୍ନ ରାଜ୍ୟମାନଙ୍କର ଦରମା ବିଷୟରେ କହୁଥିଲେ। ଏଠାରେ ଗତକାଲିର ଭିଡ଼ିଓରେ ମଧ୍ୟ ଏଥିରେ ଆଲୋଚନା ବି କରିଛି ମୁଁ। ବିଦେଶରେ ଶିକ୍ଷକଙ୍କ ଦରମା କେତେ ବାର୍ଷିକ, ଟିକେ ଚିନ୍ତା କରନ୍ତୁ। ତେଣୁ ଶିକ୍ଷାର ମାନ, ଉନ୍ନତ ମାନର ଶିକ୍ଷା କିଭଳି ଭାବରେ ଓଡ଼ିଶାରେ ହେବ, ତାହା ଆପଣମାନେ ବିଚାର କରନ୍ତୁ। ଆମର ଏଇ ନ୍ୟୁଜ୍ ଦେଖିଲା ପରେ ଆପଣମାନେ ଅନୁଭବ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଓଏସ୍ଓୟୁ ଭାଗ୍ୟକୁ ନେଇ ଖେଳ। ଏଥିରେ ଦେଖନ୍ତୁ, ଯେଉଁ ସମ୍ବଲପୁରରେ ସ୍ଥିତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସହ ଖେଳାଯାଉଛି ଖେଳ। ନାନ୍ ମାନ୍ୟତା ନାହିଁ ବୋଲି ୟୁଜିସି ନାମ ଲେଖାକୁ ଅନୁମତି ଦେଲା ନାହିଁ। ଦେଖନ୍ତୁ, ଯଦି ଆମ ଓଏସ୍ଓୟୁ ଯେଉଁ ଅଛି ସମ୍ବଲପୁରରେ, ସେଥିରେ ଯେଉଁ ମୁକ୍ତ ବିଶ୍ୱବିଦ୍ୟାଳୟ ଅଛି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ସେଥିରେ ମାନ୍ୟତା ମିଳୁନି ଓଡ଼ିଶା ସରକାରଙ୍କ ଦ୍ୱାରା। ତେଣୁ ସେଠାରେ କିଭଳି ଭାବରେ ପିଲା ଓଡ଼ିଶାରେ ରହି ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା ପାଇଁ ଯେଉଁ ଅଛି ସେଠାରେ କାର୍ଯ୍ୟକ୍ରମ, ସେଇ ପାଠ୍ୟକ୍ରମକୁ ସ୍ନାତକୋତ୍ତର ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇପାରୁନି। କେତେଥର ସେମାନେ ଦେଲେଣି। କିଛି ଦିନ ପୂର୍ବରୁ ସେମାନେ ମଧ୍ୟ କହିଥିଲେ କିଭଳି ଭାବରେ ଚାଲିବ, ତେଣୁ ଆମେ ବନ୍ଦ କରିଦେବାଟା ସବୁଠୁ ଭଲ ଥିବ ବୋଲି ଏଠାରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି, ଦେଖାଯାଉ ଯାହା ଚାଲିବ ଆଗକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଓଡ଼ିଶା ବିଦ୍ୟାର୍ଥୀ ଆନ୍ଧ୍ରମୁହାଁ। ଦେଖନ୍ତୁ, ଏଇଠି ତ ଆସିଲା ପ୍ରଶ୍ନବାଚୀ। ବନ୍ଦ ହେଲାଣି 45 ବିଦ୍ୟାଳୟ। ଓଡ଼ିଶାରେ ଯେଉଁ ବର୍ଡ଼ର ଅଛି, ଆମର ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ଟିକେ ପୂର୍ବରୁ ସେ କହୁଥିଲି ମୁଁ। ତେଣୁ ଏଠାରେ ବନ୍ଦ କରିଦିଆଗଲାଣି 45 ବିଦ୍ୟାଳୟ।
ଓଡ଼ିଶା ବିଦ୍ୟାର୍ଥୀ ଆନ୍ଧ୍ର ମୁହାଁ। ଯଦି ସେଇ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର, ସେଇ ଟାଇପ୍ର ସବୁ ସୁବିଧା ସୁଯୋଗ ଯଦି ବର୍ଡ଼ରମାନଙ୍କରେ ଦିଆଯିବ, ତାହେଲେ କ'ଣ ପାଇଁ ଓଡ଼ିଶାର ବିଦ୍ୟାର୍ଥୀ ଆନ୍ଧ୍ର ମୁହାଁ ହେବେ? ଆପଣ ନିଜେ ଅନୁଭବ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠି ନ୍ୟୁଜ୍ ଅଛି ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି, ସରକାର ନିୟମ କେତେ କଠୋର। ଏଠାରେ ବହୁତ ପ୍ରକାର କଥା ଅଛି। ଦେଖ ମହାଶୟ, ଓଡ଼ିଶା ସରକାର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ଏକ ଐତିହାସିକ ନିଷ୍ପତ୍ତି। କିନ୍ତୁ ପୁଣି ଥରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟକ। ପୂର୍ବରୁ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଥିଲା ବେଳେ ଏବେ ଦୋମୁହାଁ ନୀତିକୁ ଆପଣେଇଛନ୍ତି। ରାଜ୍ୟରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ବାସ୍ତବରେ ଶିକ୍ଷାର ମୂଳଦୁଆ ଯେତେ ସଶକ୍ତ ହେବ, ରାଜ୍ୟର ଶିକ୍ଷା ବ୍ୟବସ୍ଥା ସେତେ ସୁଦୃଢ଼ ହେବ। ସରକାର ଯଦି ଶିକ୍ଷାର ଉନ୍ନତି ଚାହୁଁଛନ୍ତି, ତେବେ ଅନ୍ୟ ଦେଶର ଶିକ୍ଷା ପଦ୍ଧତିକୁ ଅନୁସରଣ କରିବା ବାଞ୍ଛନୀୟ। ଏଟା ଦେଖନ୍ତୁ, ଆମେ ମଧ୍ୟ ଏଠି ଆଲୋଚନା କରୁଛେ ଯେ ଶିକ୍ଷକ ହେଉଛନ୍ତି ଶିକ୍ଷାର ମେରୁଦଣ୍ଡ, ରାଜ୍ୟର ମେରୁଦଣ୍ଡ। ରାଜ୍ୟକୁ ଆଗକୁ ନେବାର ତାଙ୍କର ମୁଖ୍ୟ ଭୂମିକା। ଯଦି ମୂଳଦୁଆକୁ ଶିକ୍ଷା, ଗୋଟେ ପ୍ରାଥମିକ ଶିକ୍ଷା ମୂଳଦୁଆକୁ ଯଦି ଆପଣ ଷ୍ଟ୍ରଙ୍ଗ ନ କରିବେ, ଘରର ମୂଳଦୁଆକୁ ଯଦି ଆପଣ ଷ୍ଟ୍ରଙ୍ଗ ନ କରିବେ, ତାହେଲେ କିଭଳି ଭାବରେ ଆପଣଙ୍କ ଘର ଉପର ତାଲାକୁ ତା ଉପରକୁ ଆପଣ ଗଢ଼ିବେ, ସେଇଟା ଆପଣ ଅନୁଭବ କରନ୍ତୁ। ତେଣୁ ଏଠାରେ ଆମର ଯେଉଁ ଅଛନ୍ତି, ଯେଉଁ ଭାଇମାନେ ଏଠାରେ ମତଦାନ ଦେଇଛନ୍ତି, ତାହେଲେ ସେଇ କଥାଟା ନିହାତି ଭାବରେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଏହାକୁ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଉନ୍ନତମାନର ଶିକ୍ଷା ପ୍ରଦାନ ପାଇଁ ହେଲେ ରାଜ୍ୟ ଉନ୍ନତ ଶିକ୍ଷକ ଦେବା ଆବଶ୍ୟକ। ଯଦି ଉନ୍ନତ ଶିକ୍ଷକ ଦେଉଛନ୍ତି, ତାହେଲେ ସେଇଭଳି ଉନ୍ନତମାନର ଅର୍ଥ ଦେବା ଦରକାର। ସେମାନେ ମାନସିକ ସ୍ତରରେ ନିର୍ଯାତିତ ହୋଇ ଯଦି ଶିକ୍ଷାଦାନ ଦେବେ, ତାହେଲେ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଆପଣଙ୍କ ପେଟ ପୁରି ନଥିବ ଯେତେବେଳେ, ସେତେବେଳେ ଆପଣ କିଭଳି ଭାବରେ ଗୋଟେ କାର୍ଯ୍ୟ କରିବେ। ତେଣୁ ଏ ବର୍ତ୍ତମାନ ଏଇ ରହିଛି ପ୍ରଶ୍ନବାଚୀ। ତେଣୁ ଏଠାରେ ଦୋମୁହାଁ ନୀତି ଯେଉଁ କହିଛନ୍ତି, ଏଇଟା ନିରାଟ ସତ୍ୟ କଥା। ତେଣୁ ଆପଣମାନେ ବିଚାର କରନ୍ତୁ। ସେଇ ନିଯୁକ୍ତି ଯେତେବେଳେ ଆସିଥିଲା, ସେତେବେଳେ ମୁଁ ମଧ୍ୟ କହିଥିଲି ଏଠାରେ ଯେ ସମସ୍ତ ଏଇ ଯେଉଁ ନିଯୁକ୍ତି ପାଇବେ, ଏଥିରେ ଭଲ ଛାତ୍ରଛାତ୍ରୀ ଯେଉଁମାନେ ଭଲ ମାର୍କ ରଖିକି ପାସ୍ କରିଥିବେ, ସେମାନେ ଏ ଲାଇନ୍କୁ କାହିଁକି ଆସୁଛନ୍ତି ବୋଲି ଆମେ ପ୍ରଶ୍ନ କରିଥିଲୁ, କହିଥିଲୁ ମଧ୍ୟ। ତେଣୁ ଏଠାରେ ମଧ୍ୟ ସେଇ ପ୍ରଶ୍ନବାଚୀ। ଆମର ଶିକ୍ଷାବିତ୍ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ତାଙ୍କ ମତଦାନ ଦେଇଛନ୍ତି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ଏକତା ମଞ୍ଚ, ସେପ୍ଟେମ୍ବର ମହଲତ, ସାମିଲ ହେବେ ପରିବାର ଓ ସମ୍ପର୍କୀୟ। ତେଣୁ ଏଠାରେ ସରକାର ଚିନ୍ତାରେ, ସମସ୍ତ କର୍ମଚାରୀ ମଧ୍ୟ ଚିନ୍ତାରେ। ଏହି ପ୍ରଶ୍ନବାଚୀ ଏଠାରେ ଅଛି ଯେ ଦେଖନ୍ତୁ, ଡ୍ରାଇଭର ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ତାଙ୍କର ସମୟ ସୀମା ଦେଇଛନ୍ତି ସେପ୍ଟେମ୍ବର ମହଲତ ପର୍ଯ୍ୟନ୍ତ। ଯଦି ଏହା ଭିତରେ ତାଙ୍କର ଦାବି ଗୁଡ଼ିକ ଯାହା ଅଛି ତାକୁ ଯଦି ଭଲ ଭାବରେ ପୂରଣ ନ କରନ୍ତି, ସରକାର ତାଙ୍କ ପ୍ରତି ଚିନ୍ତା ନ କରନ୍ତି, ତାହେଲେ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସେଇ ଦାବି ଗୁଡ଼ିକ ସେମାନେ ସରକାର ଯଦି ନ ମାନନ୍ତି, ତାହେଲେ ସେ ଆନ୍ଦୋଳନକୁ ଓହ୍ଲାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ମିଟିଂ ଚାଲିଛି, ମାସ୍ ଲିଭ୍ 100% ପାଇଁ ପ୍ରସ୍ତୁତ ଜାରି। ଏହା ମଧ୍ୟ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଶିକ୍ଷକ ବନ୍ଧୁମାନଙ୍କର, ଯେଉଁଟାକି ମାସ୍ ଲିଭ୍ ଫାଇନାଲ୍ ହେଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ମଧ୍ୟ ଦେଖନ୍ତୁ, ରେଢ଼ାଖୋଲ ଥାନାରେ, ଆମର ଜିଲ୍ଲା ସମ୍ବଲପୁରର, ସେଠାରେ ମଧ୍ୟ ଆମର ଶିକ୍ଷକ ବନ୍ଧୁମାନେ ଥାନାରେ ଦେଇଛନ୍ତି ଯେଉଁ ଆନ୍ଦୋଳନ କରିବେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ। ତେଣୁ ତା ପାଇଁ ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା, ଯେଉଁ ବିଧି ବ୍ୟବସ୍ଥା ଅଛି, ସେମାନେ ସେଠାରେ ଆପ୍ଲିକେସନ୍ ଦେବାକୁ ଯାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହା ମଧ୍ୟ ବିଗ୍ ବ୍ରେକିଂ ନ୍ୟୁଜ୍ ଅଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ମିଟିଂରେ ନିଷ୍ପତ୍ତି, 8 ସେପ୍ଟେମ୍ବରର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ। ଏହି ନ୍ୟୁଜ୍ଟି ଆମର ସୁନୀଲ ପ୍ରଧାନ ସାର୍ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁର। ଏଠାରେ ଦେଖନ୍ତୁ, request to allocate of the sanction post of assistant teachers in the grade of level BA। ଏଠାରେ ରିକ୍ୱେଷ୍ଟ କରିଛନ୍ତି ଆଲୋକେଟ୍ କରିବା ପାଇଁ। ଏଟା ଦେଖନ୍ତୁ, ଯେଉଁ ଅଛି total number of post available regular junior teacher 13 ଜଣ, ଯେଉଁ ବାକି ରହିଥିଲେ total number of junior teacher to be regularised ଏଠାରେ ଅଛନ୍ତି। Total number of post required 223 ଅଛି। ଏଠାରେ ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛି ଏଇ ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦ୍ୱାରସ୍ଥ, ଚାକିରି ବୟସ ସୀମା 42 ବର୍ଷକୁ ବୃଦ୍ଧି କରାଯାଉ। ହଁ, ଏଠାରେ ଚାକିରିର ଯେଉଁ ବୟସ ଗଡ଼ି ଯାଉଛି, ତେଣୁ ତାକୁ 42 ବର୍ଷକୁ ବୃଦ୍ଧି କରାଯାଉ, ଯେଉଁଟା 5 ବର୍ଷ ମାଇନସ୍ ହେଲେ ଆପଣଙ୍କୁ 37 ହେବ। ତେଣୁ ସେ 37 ବର୍ଷ ହିଁ ରହିଛି, ପଦବୀ ପାଇଁ 38 ବର୍ଷ ଲାଗୁ ହେବ। ତେଣୁ ଏଠାରେ ଦେଇଛନ୍ତି ଯେହେତୁ ସେ ଯାଇକରି ବିଜ୍ଞପ୍ତି ପ୍ରକାଶ ଦେଇଛନ୍ତି ଯେଉଁ, ତେଣୁ ତାହାକୁ ଅଭିଯୋଗ କରିବା ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ। ଦେଖାଯାଉ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ, ଯାହାକି ବହୁତ ଜଣ ଯେଉଁ ଚାକିରିର ନିଯୁକ୍ତି ପ୍ରକ୍ରିୟାକୁ ଯେଉଁ ବିଳମ୍ବ କରୁଛନ୍ତି, ତେଣୁ ସେମାନେ ପାଠ ପଢ଼ି କି କୌଣସି ଡିଗ୍ରୀଧାରୀ ମଧ୍ୟ ତାଙ୍କର ବୟସ ଚାଲିଯାଉଛି। ତେଣୁ ଏଥିପ୍ରତି କିଛି ଦୃଷ୍ଟି ଦେବା ଆବଶ୍ୟକତା ଅଛି, ଯେହେତୁ ବେକାରୀ ବଢ଼ିଯିବ। ତେଣୁ ବର୍ଷକୁ ବର୍ଷ ଯଦି ସେମାନେ ବିଭିନ୍ନ ପ୍ରକାର ନିଯୁକ୍ତି ବାହାର କରନ୍ତେ, ତାହେଲେ ସେମାନେ ଚାକିରି ପାଆନ୍ତେ ଆଉ ଏଇ ଯେଉଁ ଅଭିଯୋଗ କରିବା ପାଇଁ ସେମାନେ ଯାଆନ୍ତେ ନାହିଁ। ତେଣୁ ଆଟ୍ ଏ ଟାଇମ୍ ଏକାଥରକେ 20,000 ବର୍ତ୍ତମାନ ଶିକ୍ଷକ ଯେଉଁ ବାହାର କରୁଛନ୍ତି, ତାହେଲେ କ'ଣ କରାଯିବ ଆପଣ ଚିନ୍ତା କରନ୍ତୁ। ସେଥି ଭିତରେ ମଧ୍ୟ କେତେ ଜଣଙ୍କର ବୟସ ପାର ହେଇଗଲାଣି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।